ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଲୀନାକୁ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ମୁଁ ବହୁତ ଭଲ ଅଛି। ଆଉ ଆମେ ଏବେ ରେଡ଼ି ହେଇଯାଇଛୁ, ଯିବୁ ଲୋକନାଥ ମନ୍ଦିର। ଫାଷ୍ଟ ଯିବୁ।
Received Paytm payment of 30 rupees.
ତାପରେ Loknath ମନ୍ଦିର ଠାକୁର ଦର୍ଶନ ସାରିକି ତାପରେ ଜଗନ୍ନାଥ ମନ୍ଦିର ଯିବୁ। କାଲି ଆସିଲା ବେଳକୁ ତ ସନ୍ଧ୍ୟା ହେଇଥିଲା, ଆଉ ଯାଇପାରିଲୁନୁ। ଆଜି ଯିବୁ। ଦେଖନ୍ତୁ, ହାଏ କରିଦିଅ। ଆଉ ଇଏ ଗୋଟେ ପିଲା ଏଠି ରେଡ଼ି ହେଉଛି, ସଜ ହେଉଛି ଖାଲି। ହାଏ କରିଦିଅ। ଠିକ୍ ଅଛି, ଲୋକନାଥ ମନ୍ଦିର ପହଞ୍ଚିକିରି ଭିଡ଼ିଓ ବନେଇବି ଆଉ।
ସେଇଠି ଛିଡ଼ା ହେଇକି ଫଟୋ ଉଠଉନୁ, ତୋତେ ମନା କରିବେନି, ତୁ ତୋର ସେଲ୍ଫି ଉଠଉନୁ।
ଦେଖନ୍ତୁ, ଏଇଟା ଲୋକନାଥ ମନ୍ଦିର।
ପଛରେ ଭଏସ୍ ଦେଲେ ହବନି?
ପଛରେ ବସିଥିବେ। ଚାଲନ୍ତୁ। କଣ? ଏ ମାଙ୍କ ମନ୍ଦିର ଏଇଟା, ଶୀତଳା ସନ୍ତୋଷୀ ମଙ୍ଗଳ। ଆଣ ଆଣ ଆଣ, ଏପଟେ ଆଣ, ଏପଟେ ଫାଙ୍କା ଅଛି। ଏପଟେ ଆସ। ଏଠି ମାଛ ମାନଙ୍କୁ ଖଇ ଖାଇବାକୁ ଦିଆହବ। ଦେ ଆଣ, ଦିଅ, ପକଉନୁ, ଖଇଦଉନ, ଖଇ ଖାଇବାକୁ ଦିଅ।
ଆସୁନୁ, ଦଉନୁ।
ପଇସା ଦେଇ ଦେଇଛ? ଏ ମାଛ, ଲୋକନାଥଙ୍କ ଗାଡ଼ିଆ ଏଇଟା, ପୋଖରୀ।
ଅଳ୍ପ ଅଳ୍ପ ରହ, ରହ। ରହୁନୁ, ଆରେ ରହୁନୁ।
ଦେଇଦେଲେ ସେଟା ଖାଇଦେବେ ଆଉ।
ବଡ଼ ମାଛ ନାହାନ୍ତି, ବଡ଼ ଥିଲେ ବଢ଼ିଆ।
ଏ ସବୁ ଛୋଟ ମାଛ।
ଭିଡ଼ିଓରେ ଆଉଛି।
ହଁ, ଛୋଟ।
ଏ ଦେଖ, ଦେଖ, ଏ ଦେଖ।
କଇଁଚ, କଇଁଚ।
ଦେ, ମୁଁ ପକଉଛି।
କଇଁଚ ଖାଲି ମୁଣ୍ଡ କାଢୁଛି, ପୁଣି ପଳଉଛି।
ନଉନୁ। ନିଅ ରେ, ଖାଅ ରେ। ଏଇଠି ଛିଡ଼ା ଫଟୋ ଉଠୁ।
ଆଭେଲେବଲ୍ ଅଛି। ଲୋକନାଥ ମନ୍ଦିର ଯିବାକୁ ପୁରା ଏଣ୍ଟ୍ରି ଗେଟ୍। ଏଇ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ, ବହୁତ ଜୋରେ ଖରା ହଉଛି। ଆମେ ଏବେ ଜଗନ୍ନାଥ ଦର୍ଶନ ସାରିକି ଆସିଲୁ। ଯୋଉ ତାତି, ଖାଲି ପାଦରେ ଦୌଡ଼ି ଦୌଡ଼ି ଆସିଲା ବେଳକୁ ପାଦ ତାତି ଯାଉଛି। ବହୁତ ଜୋରେ ଆଜି ଖରା। ଭଗବାନଙ୍କୁ ବଢ଼ିଆ ସେ ଦର୍ଶନ କଲୁ। ଦେଖନ୍ତୁ, ଆମେ ଜଗନ୍ନାଥ ଦର୍ଶନ ସାରିକି ଆସିଲୁ। ଆଉ ବହୁତ ଜୋରେ ତ ଖରା ହଉଛି, ପ୍ରବଳ ଖରା। ଖାଲି ପାଦରେ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ ତ ଦୌଡ଼ି ଦୌଡ଼ି ଆସିଲା ବେଳକୁ ପାଦ କଣ ହେଇଯାଉଛି, ଏତେ ଖରା। ପୁରା ଫାଙ୍କାରେ ବି ଜଗନ୍ନାଥ ଦର୍ଶନ କଲୁ।
ଦେଖନ୍ତୁ, ମୁଁ କହୁଥିଲି କି ମାତା ମଠ ବୁଲିବାକୁ ଯିବି ବୋଲି। ଏ ହେଉଛି ମାତା ମଠ ଏଣ୍ଟ୍ରିଟା। କେତେ ସୁନ୍ଦର ସବୁ। ଚାଲ। ବଢ଼ିଆ ସେ ପୁରା ଜଗନ୍ନାଥ ଦେଖାଯାଉଛନ୍ତି କେତେ ସୁନ୍ଦର ଭାବରେ।
ଆସୁନ ଫଟୋ ସମସ୍ତେ ମାସ୍କଟା ପକଉନୁ ତ ଉଠୁନୁ।
କେତେ ଜାଗା ଅଛି, ଆସ ଦେଖେଇବି ବୁଲେଇକି। ଏଇ ଦେଖ ରାଧାକୃଷ୍ଣ।
ସେଟା ପୁରା ସୁନ୍ଦର ସୁନ୍ଦର ହେଇଥିଲା, ଯୋଉ ଘାସ ମାସ ହେଇକି ଅଳିଆ ମଳିଆ।
ହଁ, ଏ ଟିକେ ଅଳିଆ ଅଳିଆ ଦେଖାଯାଉଛି ନା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି।
ପାର୍କ ଫାର୍କ ବି ପରିଷ୍କାର ପରିଚ୍ଛନ୍ନ। କେବେ ଆସିଥିଲ?
ମାତା ମଠ କହୁଥିଲି ନା, ବହୁତ ବଢିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ମେଣ୍ଟେନ୍ ହଉନି, ମେଣ୍ଟେନ୍ ହଉନି। ଏଟା ଘାସ ଫାସ କଟା କଟି ସଫା ସୁତୁରା ହେଇକି ମେଣ୍ଟେନ୍ ହଉନି ଆଉ।
ଏଠି ସରସ୍ୱତୀ ମା, ସେପଟେ ବା ଅଛନ୍ତି ବଡ ଚୈତନ୍ୟ, ଶୋଇଥିବେ ଗୋଡ ହାତ ଲମ୍ବେଇକିରି।
ଜିନିଷ ଭାଙ୍ଗିଗଲେଣି, କଲର ଫଲର ଛାଡ଼ିଗଲେଣି।
ଏଇଠି ଦେଖନ୍ତୁ ଚୈତନ୍ୟ। ଆସେ ଆସେ, ଆ ସେପଟେ ଯିବା। ଏଇଠି ରାଧାକୃଷ୍ଣ।
ହଁ, ଏଇଟା ଟିକେ ଗୋଟେ ପ୍ରକାର ଅଛି।
ଏଇଠି ବସିବା ପାଇଁ ବି ଜାଗା ଅଛି।
ଅଛି ଯେ କାଚ ଫାଚ ଗୁଡ଼ା।
ହୁଁ, କାଚ ଗୁଡା କ୍ଲିନ ହେଇନି ନା। ନୃସିଂହ ଅବତାର ସବୁ।
ଚାଲନ ଭିଡିଓ ଟିକେ।
ଶନୀଶ୍ୱର ମନ୍ଦିର ଏଇଟା, ଶନି ମନ୍ଦିର। ଏଇଟା ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ଯୋଉ ବସିଥିବେ। ଦେଖନ୍ତୁ ଏଠି ତାପରେ ସମୁଦ୍ର ମନ୍ଥନର ଏଠି ପିକ୍ଚର ଅଛି। ଏଠି ବଜରଙ୍ଗବାଲିଙ୍କର ଏତେ ବଡ ମୂର୍ତ୍ତିଟା ଅଛି।
ଅବହେଳିତ ଅବସ୍ଥାରେ ଅଛି।
ପୁରା ମାତା ମଠ କେତେ ସୁନ୍ଦର ଥିଲା, ଏବେ ଟିକେ ଗଛ ଫଛ ଉଠି ଟିକେ ଇଏ ହେଇଯାଇଛି, ତଥାପି ଭଲ ଲାଗୁଛି।
ସବୁ ଥିଲା।
ସମୁଦ୍ର ମନ୍ଥନ।
ମେଣ୍ଟେନାନ୍ସ ଦରକାର ଥିଲା। ଏ 2 ବର୍ଷରେ ମତେ ଲାଗୁଛି ବୋଧେ ଇନକମ୍ କିଛି ରହିଲାନି, ଫେର ପୁନରୁଦ୍ଧାର କରିବାକୁ ପଡ଼ିବ।
ଏଇଠି ବୋଇତ ଏଇ ଯୋଉ ଶ୍ରୀକୃଷ୍ଣ ଏଇଠି ଗୋଟେ ପତ୍ର ଦେହରେ ଯୋଉ ଭାସୁଥିବେ, ସେଇ ଇଏଟା ତ କାହିଁ ନାହିଁ।
ଆଉ କିଛି ନାହିଁ, ଭାଙ୍ଗି ଭୁଙ୍ଗି ଗଲେଣି।
ସେଇଠି ଯାଇ ଲେଖି ଯାଇଛନ୍ତି।
ଟେକି ସେଠି ଥୋଇ ଦେଇଛନ୍ତି।
ଯାଉ ତ ଖୋଜି ଖୋଜି ପାଇଲୁ ସେଠି କ୍ୟାମେରା।
ଏ ବଜରଙ୍ଗର ବଡ ଷ୍ଟାଚୁଟା ବଜରଙ୍ଗ। ଏଇ ତ ଗଛ ହେଇଯାଇଛି, ତ କିଛି ଦେଖାଯାଉନି। ସେତେବେଳେ କେତେ ଭଲ ଥିଲା, ଏବେ ସବୁ ଗଛ ଫଛ ହେଇଯାଇଛି। ମାଛ ବି ଛଡ଼ା ହେଇଛି। ଓହୋ, ପଥର ପଥର ଦେଖେ, ଗୋପୀ ମାନେ ଗାଧଉଛନ୍ତି। ଚୈତନ୍ୟ ଏଇଠି ଶୋଇଛନ୍ତି, ଆସ ଦେଖି। ଏ କାମ ଚାଲିଛି ଆଉ।
ଚୈତନ୍ୟଙ୍କର ଫଟୋ ନେବା ପାଇଁ ବହୁତ ଭିଡ଼ ସେଠି ଚାଲିଛି। ଟିକେ ବି ସାଇଡ୍ ଦଉନା। ଦେଖନ୍ତୁ ଚୈତନ୍ୟର କେତେ ବଡ଼ ଷ୍ଟାଚୁ। ଏ ବାବାରେ!
ଚୈତନ୍ୟ ଗୋଟେ ଫଟୋ ଉଠେଇବେ କି?
ଏତେ ବଡ଼।
ଭିଡ଼ିଓରେ ଆସିବ, ଫଟୋ କୁଆଡ଼େ ଆସିବ?
ହଇ, ଆସିବନି ଏଇଟା ଗୋଟେ ଫଟୋ।
କଣ?
ତେଲୁଗୁ ନା।
ନା ନା।
ଚାଲ ଚାଲ, ସେପଟେ ଯିବା। ଜଗନ୍ନାଥଙ୍କର ଯୋଉ 12 13ଟା ପ୍ରକାର ଅଛି, ଠାକୁରଙ୍କର ବିଭିନ୍ନ ପ୍ରକାର ରୂପ।
ଠାକୁର
ଚାରିପଟେ ବୁଲିବା ପାଇଁ।
ছোট আছে।
তুই যদি আগে তুলতে পারিস।